ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରଂ। କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ, କୃଷ୍ଣାର୍ପିତମସ୍ତୁ। ମୋର ପରମାରାଧ୍ୟ ଶ୍ରୀମାନ ଶ୍ୟାମ ସୁନ୍ଦର, ମା ରାଧାରାଣୀ, ପ୍ରଭୁ ଜଗନ୍ନାଥ ସ୍ୱାମୀ ଏବଂ ଉତ୍କଳର ଭକ୍ତ ପଞ୍ଚସଖା, ପଦ୍ମମନର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦ ତଥା ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆପଣମାନେ ଶୁଣୁଛନ୍ତି ମାଳିକାର ଧାରାବାହିକ ଅଧ୍ୟାୟ କଳ୍କି ଆସୁଛି। ଆଜି କଳ୍କି ଆସୁଛିର ଅନ୍ୟତମ ଅଧ୍ୟାୟକୁ ଆପଣମାନେ ପ୍ରବେଶ କରିବାକୁ ଯାଉଛନ୍ତି। ଆମେମାନେ ଆଲୋଚନା କରୁଥିଲେ ବ୍ୟାସଦେବଙ୍କର ସେଇ ଶ୍ଲୋକର ଆଧାର ଉପରେ ଆମେ ମାଳିକା କହୁଥିଲେ ବା କଳିଯୁଗର ଲୋକଚରିତ୍ର କହୁଥିଲେ। ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚ ଦୂରଙ୍ଗତ। ଆପଣମାନେ ବିଗତ ଅଧ୍ୟାୟରେ ଧର୍ମ ସଂକୁଚିତ ତପ ବିରହିତ ଶୁଣି ସାରିଛନ୍ତି। ଆଜି ଆମେମାନେ ଆଲୋଚନା କରିବା ସତ୍ୟଞ୍ଚ ଦୂରଙ୍ଗତ। କହିଲେ ଏଇ ଯୋଉ କଳିଯୁଗ, ଇଏ ଏତେ ଦୁସ୍ତର ଯେ ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ ବାଟ ବଣା, ପ୍ରକୃତି ସାଙ୍ଗରେ ପିରତି କରିବେ କହି ଜ୍ଞାନ ଅକଳଣା। ଘର ଭଙ୍ଗା ପ୍ରାଣୀ ସଭିଏଁ ହୋଇବେ ଫନ୍ଦା ଫିକରରେ ମାତି, ଫତୁରି ସଂସାର ଚିରମଣି ଥିବେ ତିଳେ ନ କରିଣ ଭୀତି। କହିଲେ ଘୋର କଳିଯୁଗ ଏପରି ଦୁସ୍ତର ହବ ଯେ ଲୋକ କାହା ପାଖରେ ସତ୍ୟ ରହିବନି, ସମସ୍ତେ ମିଥ୍ୟା ଆଚରଣ କରିବେ, ସତ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ଅଚ୍ୟୁତ କହିଲେ କାହାଠାରେ ଲେଶ ମାତ୍ର ନ ରହିବ ସତ୍ୟ, ଅସତ୍ୟ କହି ତୋଷିବେ ପ୍ରାଣୀଙ୍କର ଚିତ୍ତ। କାହାଠାରେ ଲେଶ ମାତ୍ର ବି ସତ ରହିବନି, ସବୁ କେବଳ ମିଛ କହୁଥିବେ। କଳିଯୁଗର ଲୋକମାନେ ସଭାରେ ବକ୍ତାମାନେ କଣ କହୁଥିବେ ନା, ପ୍ରିୟ ମିଥ୍ୟାଟା ଅପ୍ରିୟ ସତ୍ୟ ଅପେକ୍ଷା ଭଲ। କହିଲେ ସତ୍ୟଟା ସବୁବେଳେ ଅପ୍ରିୟ, ଅପ୍ରିୟ ସତ୍ୟ କହିବନି, ପ୍ରିୟ ମିଥ୍ୟା କହିବ। କଳିଯୁଗରେ ଯିଏ ସତ କହିବ ସେ ନିନ୍ଦା ପାଇବ, ଯିଏ ସତ୍ ପଥରେ ଯିବ ସେ କଷ୍ଟ ପାଇବ। କଳିଯୁଗର ରୀତି ହଉଛି ଏଇଆ। ସତ୍ୟ କହୁଥିବା ଲୋକକୁ ସମସ୍ତେ ନିନ୍ଦା କରିବେ, ଦଣ୍ଡ ଦେବେ। କହିଲେ ସତ ଯେ କହିବ ପାହାର ଖାଇବ, ମିଥ୍ୟାର ହୋଇବ ଜୟ, ଚୋର ଖସି ଯିବ ସାଧୁ ବନ୍ଧା ହେବ, କଳି ଯୁଗର ଏ ନ୍ୟାୟ। କହିଲେ କଳି ଯୁଗର ନ୍ୟାୟ ହଉଛି ଯେ ସତ କହିବ ସେ ଦଣ୍ଡ ପାଇବ, ଚୋର ଖସିଯିବ ଆଉ ସାଧୁ ବନ୍ଧା ହବ। ଏବେ ଆପଣମାନେ ଦେଖୁନାହାନ୍ତି ସମାଜରେ ଯାହା କିଛି ଚାଲିଛି ଏବେ ଦେଶ ବକ୍ଷରେ, ପୃଥିବୀ ବକ୍ଷରେ, ସତ୍ୟ କହୁଥିବା ଲୋକକୁ, ସତ୍ୟ ପଥର ଲୋକକୁ ଦଣ୍ଡ ମିଳୁଛି, କଷ୍ଟ ମିଳୁଛି, ନାରୀ ନିର୍ଯାତନା ହଉଛି। ଆଉ ନାରୀ ନିର୍ଯାତନା ଆଉ ହତ୍ୟା ଲୁଣ୍ଠନ କରୁଥିବା ଲୋକମାନେ ପୁରସ୍କାର ପାଉଛନ୍ତି, ଜୟଲାଭ କରୁଛନ୍ତି। ତେଣୁ ଚୋର ଖସି ଯାଉଛି, ସାଧୁ ବନ୍ଧା ହଉଛି। ଇଏ ହଉଛି କଳିଯୁଗର ନ୍ୟାୟ। ତେଣୁ ସତ କଳିଯୁଗରେ ଜମା ରହିବନି। ଯେ ସତ୍ୟ ଯୁଗରେ ଧର୍ମ ଚାରିପାଦରେ ଠିଆ ହେଇଥିଲେ, ତପ, ଶୌଚ, ଦୟା ଆଉ ସତ୍ୟ। ଆମର ସତ୍ୟ ଯୁଗ ଯାଆନ୍ତେ ଧର୍ମର ତପ ରୂପକ ପାଦ କଟିଗଲା, ଆପଣ ବିଗତ ଅଧ୍ୟାୟରେ ଶୁଣିଛନ୍ତି।
ତ୍ରେତୟା ଅନ୍ତ ହୁଅନ୍ତେ ଶୌଚ ରୂପକ ପାଦ କଟିଗଲା। ଦ୍ୱାପର ଅନ୍ତ ହୁଅନ୍ତେ ଦୟା ରୂପକ ପାଦ କଟିଗଲା। ଶେଷରେ ଗୋଟିଏ ପାଦରେ ଧର୍ମ ଠିଆ ହେଇଛନ୍ତି, ତା ହେଲା ସତ୍ୟ। କାରଣ ଏ କଳିଯୁଗରେ ସତ୍ୟ ସମ୍ପୂର୍ଣ୍ଣ ଲୁଚି ଯାଇନି। କିଛି ଲୋକଙ୍କ ପାଖରେ ସତ୍ୟ ଧର୍ମ ରହିଛି ବୋଲି ଏ ପୃଥିବୀ ତିଷ୍ଠିଛି। ତେଣୁ ତପ, ଶୌଚ, ଦୟା ଆଉ ସତ୍ୟ। ତେଣୁ ଏଇ ଯୋଉ ସତ୍ୟ ରୂପକ ପାଦଟି ପ୍ରଭୁ କହୁଛନ୍ତି, ଏ ସତ୍ୟ ରୂପକ ପାଦଟି କଟିଯିବା ବି କିଛି ବିଚିତ୍ର ନୁହଁ। ସେ ସମୟ ଆଗକୁ ଆସୁଛି। ଆଗକୁ ଅନେକ କିଛି ପରିବର୍ତ୍ତନ ହବ, ଅନେକ କିଛି ବିପର୍ଯ୍ୟୟ ହବ। ଆପଣମାନେ ଆଗକୁ ଦେଖୁନାହାନ୍ତି, ମୀନ ଶନି ଯୋଗ ଆସୁଛନ୍ତି। ଏବେ ଶନି ମହାରାଜ ଯାଉଛନ୍ତି ମକରରୁ କୁମ୍ଭକୁ। ଯେବେ ଛାୟା ସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ, ମେଦିନୀ କମ୍ପିବ, ଭୂମିକମ୍ପ ହେବ, ଭଣ୍ଡ ପାପି ନାଶ ଯିବେ। ଏ ପରିସ୍ଥିତି ଆଗକୁ ଆସୁଛି। ଶନି ଗୋଟିଏ ରାଶିରେ 2.5 ବର୍ଷ ରହନ୍ତି। ତେଣୁ ଆଉ 5-7 ବର୍ଷ ଭିତରେ ବୋଧ ହୁଏ ଆମେମାନେ କି ପ୍ରକାର ଦଣ୍ଡ ପାଇବା, ପୃଥିବୀରେ କଣ ସବୁ ହବ, ତାହା କହିହବନି। ସେଇ ଭବିଷ୍ୟ ବକ୍ତାମାନେ ଜାଣିଛନ୍ତି। ତେଣୁ ତପ, ଶୌଚ, ଦୟା ଆଉ ସତ୍ୟ, ସତ୍ୟରେ ହିଁ ପୃଥିବୀ ଚାଲିବ। ତେଣୁ ହେ ସାଧୁ ସଜ୍ଜନ ମାନେ, ଏବେ ବି ସମୟ ଅଛି, ସମସ୍ତେ ସତ୍ୟକୁ ଆଚରଣ କରନ୍ତୁ, ମିଥ୍ୟା ଛାଡ଼ନ୍ତୁ, ଆଉ ଆମିଷ ତ୍ୟାଗ କରି, ମାଛ ମାଂସ ଅଭକ୍ଷ୍ୟ ଭକ୍ଷଣ ତ୍ୟାଗ କରି ହରିନାମ ଧରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। କହିଲେ, ଗାୟତ୍ରୀ ସାବିତ୍ରୀ ହରିନାମକୁ ଯେ କହିବ ଛାଡ଼ ହେବ ତାହାକୁ। ଆଗକୁ ଯେତେବେଳେ କଳିଯୁଗରେ କଳ୍କି ଭଗବାନ ଆସିବେ, ସେ କାହାକୁ ଦୟା କରିବେ? ସତ୍ୟ ଦୟା କରି ଏକାକ୍ଷର ସ୍ମରି ଯତି ଅଙ୍ଗ ଧରି ଥିବେ, ନିରାମିଷ ହୋଇ ଯେତେ ଜନ ଥିବେ, ସତ୍ୟ କଳି ସେ ଦେଖିବେ। ହେଲେ ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ। ଏବେଠାରୁ ଜିହ୍ୱା ରାକ୍ଷସୀକୁ ଆପଣମାନେ ଦମନ କରନ୍ତୁ। ଇନ୍ଦ୍ରିୟ ସଂଯମ ପୂର୍ବକ ହରିନାମ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଆଉ ସତ୍ୟ କୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆଗାମୀ ସତ୍ୟ ଯୁଗରେ ଆପଣମାନେ ଅବତୀର୍ଣ୍ଣ ହେଇପାରିବେ। କହିଲେ ନିଶ୍ଚିତ ଟିକେ କଷ୍ଟ ହବ। ଭକ୍ତକୁ ସବୁବେଳେ କଷ୍ଟ ଆଉ କଷଣ ମିଳେ। ଭକ୍ତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତ ରଡ଼ି ଭକ୍ତ ଲୀଳା ଶ୍ରୁତି ଇନ୍ଦ୍ର ପୃଥ୍ୱୀ ନ ପାଳିବ। କହିଲେ ଏସବୁ ହବ। ଆହୁରି କଣ କହିଲେ, ଏପରି ବେଳା ଆସିବ, ଗାଁରେ ଦି ଚାରି ଜଣ ଲୋକ ଥିବେ, ଆଉ କଣ କରୁଥିବେ? କହିଲେ, ଅଷ୍ଟରତ୍ନ ମାନ ପଥେ ପଡ଼ିଥିବ, କେହି ନ ଛୁଇଁବେ ତାକୁ, ମିଥ୍ୟା ବୋଲି କରି କେବଳ ପଦାର୍ଥ ପଚାରିବେ ୟାକୁ ତାକୁ। ବୋଲେ ଶ୍ରୀ ଶ୍ୟାମ ସୁନ୍ଦର ଲାଲ କି ତେଣୁ ହେ ସଜ୍ଜନ ମଣ୍ଡଳୀ, ଆମେମାନେ ଆଜିଠାରୁ ଅଭକ୍ଷ୍ୟ ଭକ୍ଷଣ ତ୍ୟାଗ ପୂର୍ବକ ସତ୍ୟ ବଚନ କହିବା ଏବଂ ପ୍ରଭୁଙ୍କ ଚରଣରେ ସମର୍ପିତ ଭାବ ଆଣିଲେ ଆମେମାନେ ସତ୍ୟ କଳିକି ପ୍ରଭୁଙ୍କର ଲୀଳାକୁ, କଳ୍କି ଭଗବାନଙ୍କର ଲୀଳାକୁ ଦେଖିପାରିବା, ତାଙ୍କର ଲୀଳା ସଙ୍ଗୀ ହେଇପାରିବା।
ଜୟ।
ହେ ସଜ୍ଜନ, ଏଇଠାରେ ଆମେ ବାଣୀକୁ ବିଶ୍ରାମ ଦଉଛୁ। ତାପରେ ଆପଣମାନେ ଶୁଣିବେ କଳ୍କି ଆସୁଛିର ଆଗାମୀ ଅଧ୍ୟାୟ ଶୁଣିବାକୁ ପ୍ରୟାସୀ ହେବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।